ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଉଡାନର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଭୁବନେଶ୍ୱରଠାରେ ଉଡାନର ରାଜ୍ୟସ୍ତରୀୟ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହା SC/ST research ଏବଂ ବିକାଶ ମହାସଂଘ ଦିଲ୍ଲୀ ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ଜାତୀୟ ଅଧ୍ୟକ୍ଷ କେପି ସୋଲାଙ୍କି, MP parliament କମିଟିର ସ୍ପିକର ଯୋଗଦେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ SC/ST ମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ରାଜ୍ୟ କମିଟିର ସଭାପତି ଭାବରେ ସୁଧୀର କୁମାର ଖଣ୍ଡା ଓ ରାଜ୍ୟ ସମ୍ପାଦକ ଭାବରେ ସଦାଶିବ ସେଠୀ କାର୍ଯ୍ୟ କରିବା ନିମନ୍ତେ ଉଡାନ ପକ୍ଷରୁ ଘୋଷଣାନାମା ପ୍ରକାଶ ପାଇଛି। ଶ୍ରୀ ସେଠୀ ଓଡ଼ିଶାର ଆମ୍ବେଦକର ଚାରିଟେବୁଲ ୟୁଥ୍ ଟ୍ରଷ୍ଟ ସୁବର୍ଣ୍ଣରେଖା ବନ୍ଦର ଉନ୍ନୟନ କମିଟିର ସଭାପତି ଅଛନ୍ତି। ଏପିଡିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ରାଜ୍ୟ ଓ ରାଜ୍ୟ ବାହାରେ ଆଦର୍ଶ ସମାଜସେବୀ ଓ ଓଡ଼ିଶାର ସାମାଜିକ କର୍ମୀ ଭାବରେ ପ୍ରତିଷ୍ଠିତ ଥିବାରୁ ଉଡାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସଭାପତି ଭାବରେ ଉଡାନର ଉପଦେଷ୍ଟା ମନୋଜ କୁମାର ବେହେରା, ସୁଧୀର କୁମାର ଖଣ୍ଡା, ବାଲେଶ୍ୱର ଜିଲ୍ଲାର ଲିଗାଲ ହେୟାର ଭାବରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଓ ସମାଜସେବୀ ବିଚିତ୍ରାନନ୍ଦ ଦାସଙ୍କୁ ଉଡାନର କାର୍ଯ୍ୟ କରିବା ନିମନ୍ତେ ସଭାପତି ପ୍ରକାଶ କରିଥିଲେ। Bureau report, Utkal 24 news.